ବିକାଶର କୌଣସି ଦଳ ନଥାଏ, ମନୋରଞ୍ଜନର କୌଣସି ଦଳ ନଥାଏ। ଧର୍ମ, ଜାତି, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ହାତ ମିଳେଇକି ଆମକୁ ସହର ପାଇଁ କାମ କରିବାର ଅଛି, ସହରର ସର୍ବାଙ୍ଗୀନ ବିକାଶ ପାଇଁ କାମ କରିବାର ଅଛି, ସହରର ସ୍ୱଚ୍ଛତା ଓ ନିର୍ମଳତା ପାଇଁ କାମ କରିବାର ଅଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଗୋଟିଏ ସ୍ଲୋଗନ ଦେଇଥିଲୁ, ପ୍ରୋଗ୍ରେସ ଥ୍ରୁ ପାର୍ଟନରସିପ୍, ଭାଗିଦାରୀ ମାଧ୍ୟମରେ ପ୍ରଗତି। ସେଇ ଭାଗିଦାରୀ ମାଧ୍ୟମରେ ପ୍ରଗତି ସ୍ଲୋଗନ ଏବେ ବି ମୋତେ ଲାଗୁଛି ରେଲିଭେଣ୍ଟ ଅଛି। ଭୁବନେଶ୍ୱର ସହର ପ୍ରତି ଆମର ଦାୟିତ୍ୱ ବୋଧ ହେବା କଥା। ଭୁବନେଶ୍ୱରକୁ ସ୍ୱଚ୍ଛ ନିର୍ମଳ ରଖିବା ଦିଗରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆପଣ ସମସ୍ତଙ୍କୁ ମୋ ନମସ୍କାର। Good morning Bhubaneswar. ମଞ୍ଚ ଉପରେ ମୋ ସାଙ୍ଗରେ ଠିଆ ଅଛନ୍ତି ଆଦରଣୀୟ ବିଧାୟକ ଏକାମ୍ର ବାବୁ ସିଂହ ଜୀ, ଆଦରଣୀୟ ମେୟର ମହୋଦୟା, ଭୁବନେଶ୍ୱର ସହରର ପ୍ରଥମ ନାଗରିକ, ବହୁତ ସୁନ୍ଦର ଭାବରେ ତାଙ୍କ ନେତୃତ୍ୱରେ ଭୁବନେଶ୍ୱର ସହରରେ କାମ ଚାଲିଛି। ମୋର ଅତି ପ୍ରିୟ 15ଟା ୱାର୍ଡରୁ ଆସିଥିବା, 16ଟା ୱାର୍ଡରୁ ଆସିଥିବା ମୋର କର୍ପୋରେଟର ବନ୍ଧୁଗଣ, Chief General Manager, State Bank of India Dinesh ବାବୁ, ଆଉ ଆପଣମାନେ ସମସ୍ତେ ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ମୁଁ ସର୍ବପ୍ରଥମ ଆପଣ ସମସ୍ତଙ୍କ ତରଫରୁ ମେୟର ମ୍ୟାଡମକୁ, ତାଙ୍କର ସହକର୍ମୀମାନଙ୍କୁ, ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ ବଧେଇ ଜଣାଉଛି। ଆଜି ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଉତ୍ତର ଭୁବନେଶ୍ୱରରେ ଏକାଠି କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ପଦକ୍ଷେପ। ୟା ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ପଥ ଉତ୍ସବ ହେଇଛି, ତାପରେ ଏକାମ୍ରରେ ପଥ ଉତ୍ସବ ହେଇଛି ଆଉ ଆଜି ଆମେ ଏଇଠି ଅଛୁ। ମେୟର ମହୋଦୟା କହୁଥିଲେ ଯେ 12ଟା ପଥ ଉତ୍ସବ ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ ହଉଥିବ। ଏଇଟା କ'ଣ ପାଇଁ କରାଯାଉଛି, ଏଇଟା ମୁଁ ଭାବୁଛି ଆମେ ସମସ୍ତେ ଜାଣିବା ଦରକାର। ଭୁବନେଶ୍ୱର ସହର ପ୍ରତି ଆମର ଦାୟିତ୍ୱ ବୋଧ ହେବା କଥା। ଭୁବନେଶ୍ୱରକୁ ସ୍ୱଚ୍ଛ ନିର୍ମଳ ରଖିବା ଦିଗରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ଭୁବନେଶ୍ୱରକୁ ସୁନ୍ଦର ରଖିବା, ସ୍ୱଚ୍ଛ ରଖିବା, ନିର୍ମଳ ରଖିବା। ବହୁତ ବର୍ଷ ତଳେ ଭୁବନେଶ୍ୱର ମହାନଗର ନିଗମର କମିଶନର ହେବାର ମୁଁ ସୁଯୋଗ ପାଇଛି। ମୋର ମନେ ପଡ଼ୁଛି, ସେତେବେଳେ ଆମେ ସମସ୍ତେ ମିଶିକି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଗୋଟିଏ ସ୍ଲୋଗନ ଦେଇଥିଲୁ, ପ୍ରୋଗ୍ରେସ ଥ୍ରୁ ପାର୍ଟନରସିପ୍, ଭାଗିଦାରୀ ମାଧ୍ୟମରେ ପ୍ରଗତି। ସେଇ ଭାଗିଦାରୀ ମାଧ୍ୟମରେ ପ୍ରଗତି ସ୍ଲୋଗନ ଏବେ ବି ମୋତେ ଲାଗୁଛି ରେଲିଭେଣ୍ଟ ଅଛି। ଆଉ ଏଇଠି ଏଇ ଯେ ସାର୍ଥକତା ଅଛି, ଭାଗିଦାରୀ ମାଧ୍ୟମରେ ପ୍ରଗତି, ୟାକୁ ଆଖି ଆଗରେ ରଖିକି ଆମକୁ ସବୁ କାମ କରିବାର ଅଛି। ଆଜି ମନୋରଞ୍ଜନ ହେବ, ଆଗାମୀ ଦିନରେ ଆମେ ସମସ୍ତେ ଏକାଠି ହେଇକି ରହିବା। ବିକାଶର କୌଣସି ଦଳ ନଥାଏ, ମନୋରଞ୍ଜନର କୌଣସି ଦଳ ନଥାଏ। ଧର୍ମ, ଜାତି, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ହାତ ମିଳେଇକି ଆମକୁ ସହର ପାଇଁ କାମ କରିବାର ଅଛି, ସହରର ସର୍ବାଙ୍ଗୀନ ବିକାଶ ପାଇଁ କାମ କରିବାର ଅଛି, ସହରର ସ୍ୱଚ୍ଛତା ଓ ନିର୍ମଳତା ପାଇଁ କାମ କରିବାର ଅଛି। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆଜି ସମସ୍ତ କର୍ପୋରେଟର ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ମେୟର ମ୍ୟାଡମଙ୍କର ନେତୃତ୍ୱରେ ବିଭିନ୍ନ ୱାର୍ଡରେ ଭଲ କାମ ଚାଲିଛି। ଆମକୁ ଆହୁରି ଲୋକଙ୍କ ପାଇଁ ବିକାଶ କାର୍ଯ୍ୟ କରିବାର ଅଛି। ମୁଁ ମେୟର ମ୍ୟାଡମକୁ କହୁଥିଲି ଯେ ଆମେ ତିନିଟା ଦିଗରେ କାମ କରିବା। ପ୍ରଥମ ହେଉଛି ବିକାଶ। ଯେତେ ବିକାଶ କାର୍ଯ୍ୟ ହଉ, କମ ହବ, ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଦ୍ୱିତୀୟ, ସମସ୍ତଙ୍କର ସେବା ହଉ। ତୃତୀୟ, ଲୋକଙ୍କର ଅଭିଯୋଗ ଶୁଣାଣି। ଆଉ କେବଳ ଅଭିଯୋଗ ଶୁଣାଣି ନାହିଁ, ସମାଧାନ ଦିଗରେ ବି ଆମକୁ ଚେଷ୍ଟିତ ହେବାର ଅଛି। ଆମେ ସମସ୍ତେ ମିଶିକି କାମ କରିବା। 2025 ଆପଣ ସମସ୍ତଙ୍କ ପାଇଁ ଶୁଭ ହଉ।
ସମସ୍ତଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହବ। ମୋ ସାଙ୍ଗରେ ତିନି ଥର କହିବେ ମହାପ୍ରଭୁ ଜଗନ୍ନାଥଙ୍କ ନାଁ, ତାପରେ ଆମେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।